ଶାକ୍ତତନ୍ତ୍ର ଧାରାର ବଳିଷ୍ଠ ଦେବୀ ମା ମାଣିକେଶ୍ୱରୀଙ୍କ ଅବସରରେ କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକ ବନ୍ଧକନା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟେମରା ଗ୍ରାମରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦେବୀଙ୍କ ପୂଜାରୀ ଶ୍ରୀମୁଖ ମାଝୀ ଓ ଜକ୍ତା ମାଝୀ ହୋଇଥିବା ବେଳେ ନାଦୁ ଶବର, ଗଜେନ୍ଦ୍ର ନାୟକ ଓ ଭୁବନେ ପାତ୍ରଙ୍କ ଶରୀରରେ ମା ମାଣିକେଶ୍ୱରୀ, ମା ଠାକୁରାଣୀ ଓ ମା ମଉଳି ଆବିର୍ଭୂତ ହୋଇ ଭକ୍ତଜନଙ୍କୁ ଦର୍ଶନ ଦେଇଥିଲେ। ଦେବୀମାନେ ଜଳନ୍ତା ଅଙ୍ଗାରରେ ପ୍ରସ୍ତୁତ ଖଣ୍ଡାରେ ଚାଲିବା ସହ କଣ୍ଟା ଦୋଳିରେ ବସି ନିଜ ଶକ୍ତିର ପରିଚୟ ଦେଇଥିଲେ। ମାନସିକ ପୂରଣ ହୋଇଥିବାରୁ ଅନେକ ଲୋକ ଦେବୀଙ୍କ ପାଖରେ ବଳି ଅର୍ପଣ କରିଥିଲେ। ମାନସିକଧାରୀ ଅନ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଦେବୀଙ୍କ ସହ ଖଣ୍ଡାରେ ଚାଲିଥିଲେ। ମାଣିକେଶ୍ୱରୀ ପ୍ରତ୍ୟକ୍ଷ ଦେବୀ ଭାବରେ ଏହି ଅଞ୍ଚଳରେ ଜନମାନସରରେ ଆଧାରିତ ହୋଇଥାନ୍ତି। ଦେବୀଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଓ ଭକ୍ତି ଯୋଗୁଁ ବହୁଦୂର ଦୂରାନ୍ତରୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଆସି ଝାମୁ ଯାତ୍ରାରେ ସାମିଲ ହୋଇଥିଲେ। କଳମପୁରରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ଏଇଟା ଆମର ଟେମରା ଗାଁ ପରମ୍ପରାରୁ ଆଗରୁ ଚଲି ଆଇছে। ଏଇ ଦଶହରା ଦୁର୍ଗା ପୂଜା ପୂର୍ବରୁ ଆମର ଦଶମୀ ଦିନ ଆମ ଟେମରା ଗ୍ରାମରେ ଝାମୁ ଯାତ୍ରା ପାଳନ କରା ଆଗରୁ ଚାଲିଛି। ତେଣୁ ଆମର ତା ନାତିପୁତି ତାର ସେବା କରିଯାଉଛୁ, ଆମେ ସେ ସେବା କରିବା ଚାହୁଁଛୁ। ଦେଖୁଛୁ, ପରମ୍ପରା ଯେମିତି ଚାଲିଛି ସେମିତି ଏକା ଦେବାଦେବୀ ଆସି ଆମର ଏଇ ଗହଣରେ ନଚା ଡେଗା କରି କରି ତାଙ୍କ ଲୋକଙ୍କୁ, ଜନସାଧାରଣଙ୍କୁ ମନମୁଗ୍ଧ କରି କରି, ପବ୍ଲିକକୁ କେତେ ମନୋରଞ୍ଜନ କରି କରି ନେଉଛନ୍ତି। ତେଣୁକରି ଏଇ ଯାତ୍ରା ସବୁଦିନ ପାଇଁ ବଜାୟ ରଖିବା ପାଇଁ ଆମେ ଚାହୁଁଛୁ। କେମିତି କରି ମା ମାଣିକେଶ୍ୱରୀଙ୍କର ଆଗକୁ ବଢ଼ିବ, ଆମକୁ କେମିତି ସୁରକ୍ଷା ଦେବେ, ତାଙ୍କ ବାବଦରେ ତାଙ୍କର ବାସସ୍ଥଳୀରେ ଆମେ ରହିକରି ତାଙ୍କର ପୂଜା ଅର୍ଚ୍ଚନା କରିବାକୁ ଚାହୁଁଛୁ ଆମେ।
ପ୍ରଥା କେତେ ଦିନ ଚାଲି ଆସେ?
ଏଇଟା ପୂର୍ବ ଦିନରୁ, ଆମେ ବି ଆମକୁ ଜଣା ନାହିଁ, ଆମର ଦାଦି ଅମଳରୁ ବୁଝିଲେ କି, ଯେନ୍ଟାକି ଆମେ କଥା ବି ଆମେ ଜାଣି ପାରୁନୁ ବୁଝିଲେ କି ନାହିଁ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ 24 ଓଡ଼ିଆ ଆପଣଙ୍କ ସାଥିରେ।